ନମସ୍କାର ଦର୍ଶକ ବନ୍ଧୁ, ଡିଟିଭି ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଶକୁନି ମହାଭାରତର ଏମିତି ଜଣେ ପାତ୍ର ଥିଲେ, ଯିଏ ନିଜର ସାରା ଜୀବନ କେବଳ ଛଳନା ଏବଂ ଷଡ଼ଯନ୍ତ୍ର କରିକି ହିଁ ଅତିବାହିତ କରିଦେଇଥିଲେ। ଏତିକି ନୁହଁ, କୁରୁକ୍ଷେତ୍ରର ରଣଭୂମିରେ ମଧ୍ୟ ଐତିହାସିକ ଯୁଦ୍ଧ ପଛରେ କୋଉଠି ନା କୋଉଠି ଶକୁନିଙ୍କର ହିଁ ଚାଲ ଥିଲା। ସେହି ଶକୁନି ଯିଏ ନିଜର ସାରା ଜୀବନ ଷଡ଼ଯନ୍ତ୍ରରେ ଅତିବାହିତ କରିଦେଲେ, ତାଙ୍କୁ ମଧ୍ୟ ମୃତ୍ୟୁ ପରେ ସ୍ୱର୍ଗ ପ୍ରାପ୍ତି ହେଇଥିଲା। ଆଜିର ଏହି ଭିଡ଼ିଓରେ ଆମେ ଏହା ହିଁ ଜାଣିବା କି ଶକୁନି ଏମିତି କେଉଁ କାମ କରିଥିଲେ ଯେ ତାଙ୍କର ମୃତ୍ୟୁ ପରେ ତାଙ୍କୁ ସ୍ୱର୍ଗ ପ୍ରାପ୍ତି ହେଇଥିଲା। ଏହା ଜାଣିବା ପାଇଁ ଆପଣମାନେ ଆଜିର ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତେବେ ଦର୍ଶକ ବନ୍ଧୁ, ଶକୁନିଙ୍କର କଥା ଆରମ୍ଭ ହୁଏ ଗାନ୍ଧାର ରାଜ୍ୟରୁ। ସେହି ସମୟରେ ସେଠିକାର ରାଜା ଥିଲେ ସୁବଳ, ଯାହାଙ୍କୁ ଗାନ୍ଧାର ନରେଶ ମଧ୍ୟ କୁହାଯାଏ। ଗୋଟିଏ ଦିନର କଥା, ହସ୍ତିନାପୁରର ସମ୍ରାଟ ଧୃତରାଷ୍ଟ୍ରଙ୍କର ବିବାହ ପାଇଁ ପ୍ରସ୍ତାବ ନେଇ ପିତାମହ ଭୀଷ୍ମ ଗାନ୍ଧାର ରାଜାଙ୍କ ପାଖରେ ପହଞ୍ଚିଗଲେ। ସେ ଗାନ୍ଧାର ନରେଶଙ୍କୁ କହିଲେ କି ଆପଣଙ୍କର କନ୍ୟାଙ୍କ ସହିତ ମହାରାଜ ଧୃତରାଷ୍ଟ୍ରଙ୍କର ବିବାହ କରାନ୍ତୁ। ଏକଥା ଶୁଣି ଗାନ୍ଧାରର ରାଜା ଏବଂ ତାଙ୍କର କନିଷ୍ଠ ପୁତ୍ର ଶକୁନି ଆଶ୍ଚର୍ଯ୍ୟ ହେଇଗଲେ, କାରଣ ସେମାନେ ଭଲ ଭାବରେ ଜାଣିଥିଲେ କି ଧୃତରାଷ୍ଟ୍ର ଜନ୍ମରୁ ହିଁ ଅନ୍ଧ ଅଟନ୍ତି। ତଥାପି ମଧ୍ୟ ସେ ଏହାର ବିରୋଧ କରିଲେ ନାହିଁ, କାରଣ ଭୀଷ୍ମ ପିତାମହ ବହୁତ ହି ପରାକ୍ରମୀ ଥିଲେ। ଏହାପରେ ରାଜା ସୁବଳ ନିଜର କନ୍ୟା ଗାନ୍ଧାରୀଙ୍କର ବିବାହ ଧୃତରାଷ୍ଟ୍ରଙ୍କ ସହିତ କରିଦେଲେ। ଏହାପରେ ଗାନ୍ଧାରୀ ସବୁଦିନ ପାଇଁ ନିଜ ଆଖି ଉପରେ ପଟି ବାନ୍ଧିଦେଲେ। କୁହାଯାଏ କି ଏହି କଥାକୁ ନେଇ ରାଜା ସୁବଳଙ୍କୁ ଏତେ ଦୁଃଖ ହେଲା କି ସେ ଶକୁନିକୁ ଏହାର ପ୍ରତିଶୋଧ ନେବା ପାଇଁ କହିଲେ। ଗାନ୍ଧାର ବହୁତ ହି ଛୋଟିଆ ରାଜ୍ୟଟିଏ ଥିଲା, ତଥାପି ମଧ୍ୟ ପ୍ରତିଶୋଧର ନିଆଁ କୋଉଠି ନା କୋଉଠି ଜଳୁଥିଲା। ଏହାପରେ ରାଜା ସୁବଳଙ୍କର ମୃତ୍ୟୁ ପରେ ଶକୁନି ତାଙ୍କ ହାଡ଼ରେ ଦୁଇ ଗୋଟି ପାଶା ତିଆରି କରିଲେ। ଏହା ଏମିତି ଏକ ଯାଦୁ ପାଶା ଥିଲା, ଯାହାକି କୌଣସି ମଧ୍ୟ ଜୁଆ ଖେଳରେ ଶକୁନିକୁ ହାରିବାକୁ ଦେଉନଥିଲା। ଆଉ ଦର୍ଶକ ବନ୍ଧୁ, ଶକୁନିଙ୍କର ହାତରେ ତିଆରି କରାଯାଇଥିବା ଏହି ପାଶା ଦ୍ୱାରା ହିଁ ହସ୍ତିନାପୁରର ବିନାଶର କାହାଣୀ ଆରମ୍ଭ ହୋଇଗଲା। ଆଉ ଏକ କାହାଣୀ ମଧ୍ୟ ରହିଛି। ଗାନ୍ଧାରୀଙ୍କର କୁଣ୍ଡଳୀ ଦେଖି ପଣ୍ଡିତମାନେ ଏହା ଗଣନା କରିଥିଲେ କି ଯାହାଙ୍କ ସହିତ ତାଙ୍କର ବିବାହ ହେବ, ତାଙ୍କର ମୃତ୍ୟୁ ନିଶ୍ଚୟ ହେଇଯିବ। ପଣ୍ଡିତଙ୍କର କଥା ମାନି ଗାନ୍ଧାର ନରେଶ ସୁବଳ ନିଜର କନ୍ୟା ଗାନ୍ଧାରୀଙ୍କ ବିବାହ ପ୍ରଥମେ ଗୋଟିଏ ଛେଳି ସହିତ କରିଦେଲେ, ଆଉ ଏହା ପରେ ଗାନ୍ଧାରୀଙ୍କର ବିବାହ ଧୃତରାଷ୍ଟ୍ରଙ୍କ ସହିତ ହିଁ ହେଲା। ଯେତେବେଳେ ଧୃତରାଷ୍ଟ୍ରଙ୍କୁ ଏକଥା ଜଣାପଡ଼ିଲା, ସେ ଗାନ୍ଧାର ରାଜା ସୁବଳଙ୍କ ସମେତ ପୁରା ପରିବାରକୁ କାରାଦଣ୍ଡ ପ୍ରଦାନ କଲେ। ସେମାନେ ସମସ୍ତଙ୍କୁ ଜେଲ୍ ଭିତରେ କେବଳ ଗୋଟିଏ ଗିନା ଭାତ ହିଁ ଦିନକୁ ଖାଇବାକୁ ଦିଆଯାଉଥିଲା। ଭୋକ ଯୋଗୁଁ ସମସ୍ତେ ଧୀରେ ଧୀରେ ମରିବାକୁ ଲାଗିଲେ। ସେତେବେଳେ ଗାନ୍ଧାର ନରେଶ ଶକୁନିକୁ ଏକୁଟିଆ ବଞ୍ଚି ରହିବାକୁ କହିଲେ, ଯାହାଦ୍ୱାରା ସେ ଏହାର ପ୍ରତିଶୋଧ ନେଇପାରିବେ। ଶକୁନି ନିଜର ବୁଦ୍ଧି ଏବଂ ଷଡ଼ଯନ୍ତ୍ର ଦ୍ୱାରା ଧୃତରାଷ୍ଟ୍ରଙ୍କର ସବୁଠାରୁ ବଡ଼ ପୁଅ ଦୁର୍ଯ୍ୟୋଧନକୁ ନିଜର ଫାଶରେ ବାନ୍ଧିଦେଲେ। ଆଉ ସୁଯୋଗ ଦେଖି ଶକୁନି ପାଣ୍ଡବ ଏବଂ କୌରବଙ୍କ ମଧ୍ୟରେ ଶତ୍ରୁତା ସୃଷ୍ଟି କରାଇଦେଲେ। ଶକୁନି ମାମୁଁ ସବୁବେଳେ ନିଜର ଭଣଜା ଦୁର୍ଯ୍ୟୋଧନ ଏବଂ ଦୁଃଶାସନଙ୍କୁ ପାଣ୍ଡବମାନଙ୍କ ବିରୁଦ୍ଧରେ ହିଁ ଉସ୍କାଉଥିଲେ, ଆଉ ତାହାର ପରିଣାମ ଥିଲା ମହାଭାରତ ଯୁଦ୍ଧ। ତେବେ 18 ଦିନ ପର୍ଯ୍ୟନ୍ତ କୁରୁକ୍ଷେତ୍ରରେ ହେଇଥିବା ଏହି ଯୁଦ୍ଧରେ ଲକ୍ଷ ଲକ୍ଷ ଲୋକ ନିଜର ପ୍ରିୟ ପରିଜନଙ୍କ ଦ୍ୱାରା ମୃତ୍ୟୁବରଣ କରିଲେ। ଏପରିକି ଧୃତରାଷ୍ଟ୍ରଙ୍କର 100 ଜଣ ପୁତ୍ରଙ୍କ ମଧ୍ୟରୁ ଜଣେ ମଧ୍ୟ ପୁତ୍ର ଜୀବିତ ରହିଲେ ନାହିଁ। ଏହା ସହିତ ଯୁଦ୍ଧର ଅନ୍ତିମ ଦିନ ମାମୁଁ ଶକୁନିଙ୍କୁ ସହଦେବଙ୍କ ହାତରେ ମୃତ୍ୟୁ ହେଲା। ଯେତେବେଳେ ମୃତ୍ୟୁ ପରେ ଶକୁନିଙ୍କର ଆତ୍ମା ପରମାତ୍ମାଙ୍କ ପାଖରେ ପହଞ୍ଚିଲା, ତାଙ୍କୁ ସ୍ୱର୍ଗପ୍ରାପ୍ତି ହେଲା। ଏକଥା ଜାଣି ଅନେକ ବିଦ୍ୱାନଙ୍କୁ ଆଶ୍ଚର୍ଯ୍ୟ ଲାଗିଲା କି ଏମିତି ଷଡ଼ଯନ୍ତ୍ର କରିଥିବା ଲୋକଙ୍କୁ ସ୍ୱର୍ଗ କିପରି ମିଳିଲା? ଏହାର ଉତ୍ତର ହେଉଛି ଶକୁନିଙ୍କର କର୍ତ୍ତବ୍ୟ ପରାୟଣତା। ଶାସ୍ତ୍ରରେ ଏହି ବିଷୟରେ ଉଲ୍ଲେଖ କରାଯାଇଛି କି ପ୍ରତ୍ୟେକ ପାପୀକୁ ତାର ପାପର ପରିଣାମ ମିଳିଥାଏ ଏବଂ ଛଳ କପଟ ମଧ୍ୟ ଏକ ପାପ ଅଟେ, ଯାହାର ଦଣ୍ଡ ନିଶ୍ଚିତ ଭାବରେ ମିଳିଥାଏ। କିନ୍ତୁ ନିଜର ପିତା ଏବଂ ପୁରା ପରିବାରର ଅପମାନର ପ୍ରତିଶୋଧ ନେବା ପାଇଁ ଯେଉଁପରି ଭାବରେ ଶକୁନି ଆଜୀବନ ପ୍ରଯତ୍ନ କରିଲେ ଏବଂ ସେଥିରେ ସଫଳତା ହାସିଲ ମଧ୍ୟ କରିଲେ, ଶକୁନିଙ୍କର ଏହି କର୍ତ୍ତବ୍ୟ ଏବଂ କର୍ମ ହିଁ ତାଙ୍କ ପାଇଁ ସ୍ୱର୍ଗର ଦ୍ୱାରକୁ ଖୋଲିଦେଲା। ଠିକ୍ ସେହିଭଳି ଯେମିତି ମୃତ୍ୟୁ ପରେ ଦୁର୍ଯ୍ୟୋଧନଙ୍କୁ ସ୍ୱର୍ଗ ପ୍ରାପ୍ତି ହୋଇଥିଲା, ଯେଉଁଠି ପାଣ୍ଡବ ଦୁର୍ଯ୍ୟୋଧନଙ୍କୁ ଦେଖିକି ଆଶ୍ଚର୍ଯ୍ୟ ହେଇକି ରହିଗଲେ। ଏପରିକି ଭୀମ ଧର୍ମରାଜ ଯୁଧିଷ୍ଠିରଙ୍କୁ ପଚାରିଥିଲେ କି ଯିଏ ସାରା ଜୀବନ ଏତେ ପାପ କାମ କରିଛନ୍ତି, ତାଙ୍କୁ ସ୍ୱର୍ଗପ୍ରାପ୍ତ କେମିତି ହେଲା? ସେତେବେଳେ ଯୁଧିଷ୍ଠିର କହିଲେ, ଭାଇ ଭୀମ, ଏମାନଙ୍କୁ ପିଲାଦିନରୁ ହିଁ ଉଚିତ ଶିକ୍ଷା ବା ଭଲ ଶିକ୍ଷା ମିଳିନାହିଁ। ଏଥିରେ ଏମାନଙ୍କର କିଛି ଭୁଲ ନାହିଁ, ବରଂ ଯାହା ବି ଏମାନେ ଚିନ୍ତା କରିଛନ୍ତି ତାକୁ ସେମାନେ ପୂରଣ ମଧ୍ୟ କରିଛନ୍ତି। ଯେଉଁଭଳି ଆପଣଙ୍କର ପରିଶ୍ରମ ଏବଂ ନିଷ୍ଠା ଆପଣଙ୍କ ପାଇଁ ସଫଳତାର ମାର୍ଗକୁ ପ୍ରଶସ୍ତ କରିଥାଏ, ଠିକ୍ ସେହିଭଳି ଆପଣଙ୍କର କର୍ତ୍ତବ୍ୟପରାୟଣତା ଆପଣଙ୍କ ପାଇଁ ସ୍ୱର୍ଗର ମାର୍ଗକୁ ଖୋଲିଦିଏ। ତ ଦର୍ଶକ ବନ୍ଧୁ, ଆମେ ଆଶା କରୁଛୁ ଆପଣମାନେ ଏକଥା ନିଶ୍ଚୟ ବୁଝିପାରିଥିବେ କି ମୃତ୍ୟୁ ପରେ ମଧ୍ୟ ପାପୀମାନଙ୍କୁ କାହିଁକି ସ୍ୱର୍ଗ ମିଳିଥାଏ। ଆଶା କରୁଛୁ ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଏହାକୁ ଲାଇକ୍ କରନ୍ତୁ ଏବଂ ଅନ୍ୟମାନଙ୍କ ସହିତ ସେୟାର ମଧ୍ୟ କରନ୍ତୁ। ଧନ୍ୟବାଦ।
କେମିତି ରହିବ
2022ରେ
ଆପଣଙ୍କ ଭାଗ୍ୟ? କେଉଁ ରାଶିରେ ରହିବ ସମସ୍ୟା ଆଉ କିଏ ହେବେ ଲାଭବାନ? କେମିତି ରହିବ ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ଆପଣଙ୍କ ଭାଗ୍ୟଫଳ, ଜାଣିବା ପାଇଁ ଦେଖନ୍ତୁ ଆମ କାର୍ଯ୍ୟକ୍ରମ
2022
ଭାଗ୍ୟଫଳ।
2022 ଭାଗ୍ୟଫଳ କେବଳ ଡିଟିଭି ଓଡ଼ିଆରେ।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।